ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି। ଓଡ଼ିଶାରେ ଏବେ ୟୁଟ୍ୟୁବର, ଇନଷ୍ଟାଗ୍ରାମର ଖାଲି କରିବାକୁ ଚାହୁଁଛନ୍ତି କଣ୍ଟ୍ରୋଭର୍ସି। ଆଉ ଆମେ ତ କଣ୍ଟ୍ରୋଭର୍ସି କରୁନା, କିନ୍ତୁ ଯାହା ଯାହା ଭିତରେ କଣ୍ଟ୍ରୋଭର୍ସି ହୁଏ ଆମେ ତାଙ୍କୁ ଛାଡ଼ୁନା। ଆମେ ବି ତାଙ୍କ ଉପରେ ଭିଡ଼ିଓଟା କରିବାଟା ସାରା। ତ ଭୁବନେଶ୍ୱର ମୁଣ୍ଡା ତପି ମିଶ୍ର ଆଉ ଗୋଟେ କ'ଣ ସେଇ ଟୋକା ନା କୋଉ ଭାଇନ୍ସ, ସେ ଗୋଟେ ଇନଷ୍ଟାଗ୍ରାମରେ ସୋଦାସୋଦି କରେ ଆରିଆ, ତାଙ୍କ ଭିତରେ ହେଇଯାଇଛି କଣ୍ଟ୍ରୋଭର୍ସି, ପେଲା ପେଲି ହେଉଛନ୍ତି। ଆମେ ଭାବିଲୁ ଆମେ ଟିକେ ଖାଲି ଜଡ଼ା ତେଲ ଢାଳିଦେବା, ଟିକେ ସୋରିଷ ତେଲ ଢାଳିଦେବା ଆଉ ଆମ ଭିଡ଼ିଓଟା ବନେଇ ଚାଲିଯିବା। କ'ଣ କହୁଛ, ଷ୍ଟାର୍ଟ କରିବା?
ଆରେ ଛତରିକିଆ ତପି, ତୋର ମୁଣ୍ଡ କାମ କରୁନି କି ଆଁ?
ଭୁବନେଶ୍ୱର ମୁଣ୍ଡା ତପି ଭାଇଙ୍କୁ ଏଠାରେ ଯେଉଁ ସୁନ୍ଦର ଭାଷା କହିକି ସମ୍ବୋଧନ କରୁଛନ୍ତି, କାରଣ ତପି ମିଶ୍ର ତାଙ୍କର ଷ୍ଟାଟସ୍, ଷ୍ଟୋରି, ଓଡ଼ିଶାର ସବୁଯାକ ଶସ୍ତା ନ୍ୟୁଜ୍ ଚ୍ୟାନେଲରେ ତାଙ୍କ ନାଁରେ ବାଇଟ୍ ଦେଉଛନ୍ତି ଆଉ ତାଙ୍କ ଇନଷ୍ଟାଗ୍ରାମରେ ଏଆଇ ଜେନେରେଟେଡ୍ ଭିଡ଼ିଓ ମାନେ ଭୁବନେଶ୍ୱର ମୁଣ୍ଡା ନାଁରେ ଅପଲୋଡ଼ କରୁଛନ୍ତି। ମୁଁ ସେଇଟା ଦେଖିଲି, ଶଳା କେଉଁ ଭିଡ଼ିଓର ଗାଣ୍ଡି ମୁଣ୍ଡ ନାହିଁ। ସବୁ ଭିଡ଼ିଓରେ କହୁଛନ୍ତି ଭୁବନେଶ୍ୱର ମୁଣ୍ଡା जिसका नुन्नू छोटा है। ଆରେ କିଏ କାହାକୁ ତମେ ଦିଆ ଦି ହେଇଛ, ମାନେ ମୁଁ ବୁଝିପାରୁନି। କେମିତି ଜାଣିଲ ତପି ବାବୁ ଭୁବନେଶ୍ୱର ମୁଣ୍ଡାଙ୍କର ମାନେ ନୁନୁ ଛୋଟା ହେଇକି କ'ଣ?
मेंढा 34 साल का एक भोला भाला लड़का था। भुवनेश्वर के स्लम में रहता था और अपनी एक ही तकलीफ से बहुत परेशान था। मेरा नुनू छोटा है, ये बात हर रात उसे नींद नहीं आने देती थी। रोजगार के लिए उसे एक नौकरी मिली, टीसीएस ऑफिस में सफाई कर्मचारी की। दिन भर झाड़ू पोंछा, टॉयलेट की सफाई, जिंदगी बस चल रही थी। एक दिन जब वो ऑफिस का टॉयलेट साफ कर रहा था तो उसे फर्श पर एक अजीब चीज मिली, एक यूज किया हुआ कंडोम। वो चौंक गया, अरे ये क्या है?
ଆରେ ତପି ଭାଇ, କାହା ଉପରେ ଏକ୍ସପୋଜ ଭିଡ଼ିଓ କରନ୍ତି କି କାହାକୁ ରୋଷ୍ଟ କରନ୍ତି, ତାର ରିଏଲ୍ ଫ୍ୟାକ୍ଟ ଉପରେ କରନ୍ତି। ଆଉ ତମେ ଏଆଇ ଭିଡ଼ିଓ ବନେଇକି उसका नुनू छोटा था, वो ଟିସିଏସ୍ में झाड़ू मारता था, ତମେ ଏତେ ପର୍ସନାଲ ଲାଇଫ୍ ବିଷୟରେ କେମିତି ଜାଣିଲ? ତମେ ବଡ଼ ବଡ଼ ଲୋକ, ତମେ ନିଜ ନିଜ ଭିତର କଥା ଜାଣିଥିବ। କିନ୍ତୁ ତମେ ଯେଉଁ ଏମିତି ଏଆଇ ଜେନେରେଟେଡ୍ ଭିଡ଼ିଓ କରୁନ, ଲୋକ ତମକୁ ହିଁ ପାଗଳ ଭାବିବେ କି ତପି ମିଶ୍ରର କିଛି ବୋଧେ ଦୋଷ ଅଛି ମୁଣ୍ଡରେ। ଭୁବନେଶ୍ୱର ମୁଣ୍ଡା ଏଇ ଏଆଇ ଜେନେରେଟେଡ୍ ଭିଡ଼ିଓ ଦେଖିକି ବେଶୀ କିଛି ରିଆକ୍ଟ କରୁନଥିଲେ। ସେ ତ ବହୁତ ଚାଲାକ ପିଲା। ସେ ଭାବୁଥିବେ ଶଳା ତପି ମିଶ୍ରକୁ ହିଁ ଲୋକ ପାଗଳା ଭାବୁଥିବେ, ମୁଁ କାହିଁ ମୋ ପାଟି ଖରାପ କରିବି। କିନ୍ତୁ ଯେତେବେଳେ ତପି ଭାଇ ଏଇ ଯେଉଁ ଇନଷ୍ଟାଗ୍ରାମ ରିଲ୍ସରେ ଆଉ ଷ୍ଟୋରିରେ ଏମିତି ଲେଖିକି ଦେଲେ କି ଗୋମାଂସ ବ୍ୟାପାରୀ ଭୁବନେଶ୍ୱର ମେଣ୍ଢା, ଟିସିଏସ୍ର ଠକ ଭୁବନେଶ୍ୱରର ମେଣ୍ଢା, ଟିସିଏସ୍ରେ ଏମ୍ପ୍ଲୟି କି ନା ଭିତରେ ଅଛନ୍ତି ବିଫ୍ ଡେଲିଭରି ବୟ, ସେଇଠୁ ଭୁବନେଶ୍ୱର ମୁଣ୍ଡା ରାଗିଗଲେ।
ଷ୍ଟାଟସ୍, ଷ୍ଟୋରି ପକଉଛୁ, ରିଲ୍ସ ପକଉଛୁ, ତୁମ ଝିଅ ଦଲାଲି, ଦଲାଲି ନୁହଁ, ଦଲାରି ଲେଖୁଛୁ। ଓଡ଼ିଆ ବି ଠିକ୍ ସେ ଜଣା ନାହିଁ ତୋତେ। ତୁ ପୁଣି ମାନେ ଓଡ଼ିଆ ଓଡ଼ିଆ ହଉଛୁ, ଶିବ ତାଣ୍ଡବ ଓଡ଼ିଆର ଅନୁବାଦ ବି କରିଦେଲୁ ତୁ ଓଡ଼ିଆ, କିନ୍ତୁ ସ୍ପେଲିଂ ଠିକ୍ ସେ ଜଣା ନାହିଁ ତୋତେ। କାହିଁ ବି ଚତୁର୍କିଆ ଭଳିଆ ହଉଛୁ? ଗୋରୁ ଚାଲାଣ ମୁଁ କରେ, ହୁଁ? ଗୋରୁ ମାଂସ ତୁ ଖାଇଛୁ, ବଟ୍ ଗୋରୁ ଚାଲାଣ ମୁଁ କରେ।
ଆପଣମାନେ ଜାଣିଥିବେ କି ନାହିଁ, ତପି ମିଶ୍ରଙ୍କର ୟୁଟ୍ୟୁବରେ 1 ଲକ୍ଷ ସବସ୍କ୍ରାଇବର ବାଲା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା, ଯେଉଁଥିରେ କି ସିଏ ଲୋକମାନଙ୍କ ପଡ଼କାଷ୍ଟ କରୁଥିଲେ, ମାନେ ଗାଡ଼ିରେ ବୁଲିକି। ପ୍ରଥମ ଥର ଓଡ଼ିଶାରେ, ମାନେ ଏଇଟା ବାହାର କନସେପ୍ଟ, ଆମ ଇଣ୍ଡିଆରେ ବି ବହୁତ ଲୋକ କରନ୍ତି। ତାଙ୍କଠାରୁ ଲୋକ ମାନେ ତପି ମିଶ୍ର ଏଇ କନସେପ୍ଟଟା ଆଣିକି ଆମ ଓଡ଼ିଶାର ଯେଉଁ ସେଲିବ୍ରିଟି ତାଙ୍କୁ ଗାଡ଼ିରେ ବୁଲେଇ ବୁଲେଇ ଭିଡ଼ିଓ କରୁଥିଲେ। ତାପରେ ସେ ଏମିତି ଖ୍ରୀଷ୍ଟିଆନ ମାନଙ୍କୁ ଶୋଧିଲେ। ତାପରେ ସେଇ ଶିବ, ନିଜକୁ ବଡ଼ ହିନ୍ଦୁ ଦେଖିବା ପାଇଁ ଶିବ ସ୍ତୋତ୍ର ଉପରେ କହିଲେ କୁଆଡ଼େ ମୁଁ ନିଜେ ଲେଖିଛି, କିନ୍ତୁ ତାର କପିରାଇଟ୍ ତାଙ୍କ ପାଖରେ ନଥିଲା। ତାପରେ ସେ ଜେଲ୍ ଫେଲ୍ ଗଲେ, ତାଙ୍କ ମୁଣ୍ଡ କ'ଣ ଟିଣ ହେଲା, ସେ ଲୋକଙ୍କୁ ଖାଲି ଷ୍ଟ୍ରାଇକ୍ ମାଇଲେ ଯିଏ ତାଙ୍କ ନାଁରେ ସବୁ କରିଥିଲେ। ୟୁଟ୍ୟୁବରେ କ'ଣ, ଯାହାକୁ ତମେ ଷ୍ଟ୍ରାଇକ୍ ମାରିବ ତମକୁ ପ୍ରୁଭ୍ କରିବାକୁ ପଡ଼ିବ। ସେମାନେ ଯଦି କହିବେ ପ୍ରୁଭ୍ କରିକି ଦେଖା ବାପା, ଯଦି ତୁ ଷ୍ଟ୍ରାଇକ୍ ମାରୁଛୁ, ସିଏ ଆଉ ପ୍ରୁଭ୍ କରିପାରିଲେନି, ତାଙ୍କ ଚ୍ୟାନେଲଟା ଡିଲିଟ୍ ହେଇଯାଇଛି। ତାପରେ ତପି ମିଶ୍ର ଟିକେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ, କିନ୍ତୁ ଭୁବନେଶ୍ୱର ମୁଣ୍ଡା ସେତେବେଳେ ତାଙ୍କୁ ରୋଷ୍ଟ କରୁଥିଲେ।
ବାହା ହେଇଛୁ ବୋଲି ବି କହୁନୁ, ତୋର 10th class ଗୋଟେ ଛୁଆ ଅଛି ବୋଲି ବି କହୁନୁ ସେ ଝିଅମାନଙ୍କୁ। ଦେବି ଡେଟା କାହିଁ ଚତୁର୍କିଆ ଭଳିଆ ହଉଛୁ? ଲିମିଟରେ ରହୁନୁ। ଆଉ ତୁ ଯୋଉ କହୁଛୁ, ହଁ ଏଇଟା ଗୋଟେ ସ୍କ୍ରିନଶଟ୍ ମାରୁଛୁ, କ'ଣ କହୁଛୁ ତୁ? ହଜାର ଲୋକଙ୍କ ସାମ୍ନାରେ ମାରି ବାଡ଼େଇବି, ତୋ ଔକାତ ଅଛି ନା ଭାଇ ବାଡ଼େଇବା? ହୁଁ? ଖାଲି ବଡି ଷ୍ଟେରଏଡ୍ ଖାଇକି କରିଦେଲେ ହୁଏନି ରେ।
ଯେଉଁ ଷ୍ଟେରଏଡ୍ ଖାଇଛନ୍ତି ବୋଲି ଭୁବନେଶ୍ୱର ମୁଣ୍ଡା ତପି ମିଶ୍ରଙ୍କୁ କହିଲେ, ସେ ତା ରିପ୍ଲାଏ ବି ଗୋଟେ ଏଆଇ ଭିଡ଼ିଓ ଥ୍ରୁରୁ ଦେଇଛନ୍ତି।
34 साल का थरकी काला आदमी था। उसका नाम मेंढा था। मेंढा का नूनू छोटा था। जब भी कोई फिटनेस फ्रिक देखता तो वह शर्मिंदा हो जाता था। उसकी गर्लफ्रेंड रोज उसे ताने मारती थी, तुम जिम जाओ, एक्सरसाइज करो, सब बढ़ेगा, स्टेमिना आएगा।
पर मेढा को गांजा पसंद था। उसके घर वालों ने सिखाया था कि गांजा से बॉडी बनती है। वह अपनी गर्लफ्रेंड से कहता था, ये सब बॉडी बिल्डर स्टेरॉयड लेते हैं, तुम उन लोगों से दूर रहो।
ତପି ଭାଇ ଯେଉଁ କଥା କହୁଛନ୍ତି, ସେ ଗଞ୍ଜେଇ ଟାଣୁଛନ୍ତି କି କ'ଣ, ତାର ଟିକେ ଭାଇ ପ୍ରୁଫ୍ ବି ଦରକାର ନା। ତମେ ଏମିତି କିଛି ବି ଗପିବ ଏଆଇ ଭିଡ଼ିଓରେ, ପୁଣି ପାଟିରେ ହେଲେ କୁହନ୍ତ। ଗୋଟେ ଲୋକଟା ମାନେ ପାଟିରେ କହୁଛି, କିଛି ତ ଗୋଟେ ତାର ପ୍ରୁଫ୍ ଥିବ, ଏମିତି ଆମେ ଭାବନ୍ତୁ। ଆଉ ତମେ ଏଆଇ ଜେନେରେଟେଡ୍ କରୁଛ, କ'ଣ ନୁନୁ ଛୋଟା ଥା, ଇଏ ସିଏ, ଛାଡ଼ ସେ। ଆଉ ଭୁବନେଶ୍ୱର ମୁଣ୍ଡା ଯେଉଁ କଥା ଇନସିଡେଣ୍ଟ ବିଷୟରେ କହୁଛନ୍ତି, ଏମାନେ ଦୁଇ ଜଣ ଗୋଟେ ଇଭେଣ୍ଟକୁ ଯାଉଥିଲେ। ତପି ମିଶ୍ର ତାଙ୍କର 10th କ୍ଲାସ୍ରେ ପଢ଼ୁଥିବା ପୁଅ ସାଙ୍ଗରେ ଥିଲେ, ଆଉ ଭୁବନେଶ୍ୱର ମୁଣ୍ଡା ଆଉ ବୋଧେ ଆଉ ସାଙ୍ଗରେ କିଏ ଥିବେ ମୁଁ ଜାଣିନି। ଇଏ ସେଠି କୁଆଡ଼େ ଆସିକି, ତପି ମିଶ୍ର ଏତେ ଲୋକ ଥିଲେ ତା ଦେହରେ ଆସିକି ତାଙ୍କୁ କୁଆଡ଼େ ସୋଦାସୋଦି କରିଛନ୍ତି କି ଇଏ ସିଏ, ତୁ ଏଇଆ ତୁ ସେଇଆ। ଆଉ ସେଇଠି ତାଙ୍କ ପେଟକୁ କୁଆଡ଼େ ଦୁଇଥର ଖଣ୍ଡେ ମାରିଦେଇଛନ୍ତି। ଆଉ ତାକୁ ସମସ୍ତଙ୍କୁ ଲେଖୁଛନ୍ତି କି ସେ ଭୁବନେଶ୍ୱର ମୁଣ୍ଡାକୁ କୁଆଡ଼େ ଏତେ ଲୋକ ଆଗରେ କୋରିଲେ ପକେଇକି।
କିଛି ହୁଏନି। ଗେଲରେ ପେଟକୁ ମାରିବାଟା ମାଡ଼ରେ ଗଣାଯାଏନି। ଆଣ୍ଡ ତୋର ଇଜ୍ଜତ ମହତ ନାହିଁ। ସେଠି ଲୋକମାନେ ବି ଦେଖିଲେ ତୋର ଇଜ୍ଜତ ମହତ ନାହିଁ। ଆଣ୍ଡ ତୋତେ ଯୋଉ ଶୁଣେଇଥିଲି ନା ମୁଁ ଭାଇ, ତୁ ଯଦି ଆଙ୍ଗୁଠି ବି ଦେଖେଇ ଗଲୁନି, ତୋତେ କହିଥିଲି ସାରିଦେବି ମୁଁ, ଅପେକ୍ଷା କର, ସାରିବି ତୋତେ, ଟେନସନ ନେନି ଜମାରୁ। ଯୋଉ ଛୋ ଛା ହଉନି।
ତତେ ମୁଁ ସାରିଦେବି। ଓ କେତେ କଣ୍ଟେଣ୍ଟ ମିଳିବ! ମୁଁ କେତେ ହାରାମି ନା, କ'ଣ କରିବା, ଗନ୍ଦା ହେ ପର ଧନ୍ଦା ହେ।
एक छोटा सा बच्चा था, नाम था मेंढा। बचपन से ही बड़ा बदमाश, हिम्मती, लेकिन थोड़ा भोला भी। हर किसी से कहता था, बड़ा होकर हीरो बनूंगा। लेकिन उसके स्कूल में बच्चे उसे चिढ़ाते थे, अबे तेरे जैसा हीरो, तेरा तो नुनू भी छोटा है। ऊपर से रंग थोड़ा सा कालू, कद में छोटा और सपनों में पूरा सलमान खान। वक्त गुजरा, सपने सस्ते नहीं थे, तो मेंढा भुवनेश्वर आ गया अपने हीरो बनने का सपना लेकर। लेकिन यहां किसे परवाह थी? न एक्टिंग मिली, न चाय तक ऑफर हुई। फिर भी मेंढा टूटा नहीं। टीसीएस में सफाई कर्मचारी बन गया। जॉब छोटी थी पर इज्जत से करता था। एक दिन मेंढा ने एक लड़की से पूछा, सच में बता, मेरा नुनू छोटा है, मैं क्या करूं? लड़की ने कहा, दूसरों को गाली देना शुरू कर दे, शायद बड़ा लगने लगे। अब मेंढा तो सीधा चूतिया निकला। हीरो बनने के चक्कर में गाली देना शुरू कर दिया। हर किसी की वीडियो बनाने लगा। तानों के जवाब में कैमरा निकाल देता। उसे लगता एक दिन ये वीडियो वायरल होंगे और शायद मेरा नुनू भी बड़ा हो जाएगा। लेकिन किस्मत को कुछ और मंजूर था। आज भुवनेश्वर की गलियों में हर कोई कहता है, अरे वो मेंढा, हाँ वही छोटा नुनू वाला, कभी हीरो बनने निकला था, आज मीम बन गया है।
ସତରଖିଆ ଅନେଇଲୁ ଉଠା ଚୁଲିଆ ଗଣ୍ଡି ଗଣ୍ଡି କାଚିବି ତୋର।
ଆରେ ଉଠା ଚୁଲିଆ, ଆରେ ଉଠା ଚୁଲିଆ।
କିନ୍ତୁ ଏ ଏଆଇ ଭିଡ଼ିଓରେ ଯେଉଁ କଥାଟା କହିଛନ୍ତି, ଏଗୁଡ଼ାରେ ଟିକେ ଟିକେ ତ ସତ୍ୟତା ଅଛି। ଭୁବନେଶ୍ୱର ମୁଣ୍ଡାଙ୍କୁ ଟିକେ ମିମ୍ ମେଟେରିଆଲ ବନିଯାଇଛନ୍ତି ଏବେ ଓଡ଼ିଶାରେ। ତାଙ୍କୁ ମାନେ ବହୁତ ପ୍ରକାର, ଯେବେ ପୁତୁଲ ଭାଇ ଆଉ ଭୁବନେଶ୍ୱର ମୁଣ୍ଡାଙ୍କୁ ଯେବେ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁ ଉଠା ଚୁଲିଆ ଭଡ଼ ଭଡ଼ ସେକିବି, ମାନେ ବିଶ୍ୱାସ କରିବୁନି ମୋ ପାଟିରୁ ସେଇଟା ଯାଉନି, ମାନେ ଭଡ଼ ଭଡ଼ ସେକିବି, ମାନେ ମୋର ଗୋଟେ ରେଗୁଲାର ଡାଇଲଗ୍ ହେଇ, ମାନେ ଭଡ଼ ଭଡ଼ କଲେ ମାନେ କାହାକୁ ଗୋଟେ ଶୋଧିବି, ଭଡ଼ ଭଡ଼ ସେକିବି ଜାଣିଛୁ, ମାନେ ମୋ ପାଟିରେ ବି ରହିଗଲା, ଏତେ କ୍ୟାଚି ୱାର୍ଡ଼ଟା। ମାନେ ପୁତୁଲ ଭାଇ ଯେଉଁ କଥାଟା କହିଛନ୍ତି ଆଉ ଯେଉଁ କହୁଛନ୍ତି କି ସେ ମିମ୍ ମେଟେରିଆଲ ବନିଯାଇଛନ୍ତି ଅବିକା, ଟିକେ ସେଇ କଥାରେ ସତ୍ୟତା ତ ଅଛି। କିନ୍ତୁ ଭୁବନେଶ୍ୱର ମୁଣ୍ଡାଙ୍କ ହାତରେ ସେଇଟା, ସିଏ ଆଗକୁ ଏମିତି ଭଲ କାମ କରିକି ଏକ୍ସପୋଜ୍ ଭିଡ଼ିଓ ବନେଇକି ଅନ୍ୟମାନଙ୍କ ସମାଜର ଯେଉଁ ବିଭିନ୍ନ ପ୍ରକାର କାହାକୁ କ'ଣ ବାଳ ସେଗୁଡ଼ା ସବୁ ବୁଝିଲ, ସୋସିଆଲ ୱାର୍କସ୍ କରିକି ତାଙ୍କ ଇମେଜଟାକୁ ସୁଧାରି ପାରିବାର ଏବେ ବି ଚାନ୍ସ ଅଛି। ଆଉ ରହିଲା ଆଉ ଗୋଟେ କଥା, ଏମାନେ ଦୁଇ ଜଣଙ୍କ ମାନେ କହିବାକୁ ଗଲେ ଯେଉଁ ତପି ମିଶ୍ର ଆଉ ଭୁବନେଶ୍ୱର ମୁଣ୍ଡାଙ୍କର କଣ୍ଟ୍ରୋଭର୍ସିଟା କେବେଠୁ ଷ୍ଟାର୍ଟ ହେଲା ଜାଣିଛ?
ମୋର ପଡ଼କାଷ୍ଟ ଧୀରେ ଧୀରେ ଗ୍ରୋ କରିବାରେ ଲାଗିଲା ଆଣ୍ଡ ମୋତେ ମୁଭି ପ୍ରମୋସନ୍ସ ଆସିଲା, ପେଡ୍ ପ୍ରମୋସନ୍ସ ଆସିଲା, ବହୁତ କିଛି ଜିନିଷ ହେଲା ଆଣ୍ଡ ସେ ସେଟାକୁ ଜାଣିବାକୁ ପାଇଲେ ଆଣ୍ଡ ସେଇଥିରୁ ତାଙ୍କର ଟିକେ ଜେଲସି ଷ୍ଟାର୍ଟ ହେଲା। ମୋ ପଛରେ ଲାଗିବା ଷ୍ଟାର୍ଟ କଲେ, ମୋ ପଛରେ ଗପିବା ଷ୍ଟାର୍ଟ କଲେ। ମୁଁ ଯୋଉଠି ପଡ଼କାଷ୍ଟ କରୁଛି ସେଠି ବି ଯାଇକି କହିଲେ କି ଆକୁ ପଡ଼କାଷ୍ଟ କରିବା ପାଇଁ ଲୋକେସନ୍ ହିଁ ଦିଅନି।
ଇଏ ତ ଛାଡ଼, ଏଇଟା ଗଲା ଭୁବନେଶ୍ୱର ମୁଣ୍ଡା ଆଉ ତପି ମିଶ୍ରଙ୍କ ଭିତରେ କଣ୍ଟ୍ରୋଭର୍ସି। ଭୁବନେଶ୍ୱର ମୁଣ୍ଡାଙ୍କର ଆଉ ଜଣଙ୍କ ସାଙ୍ଗରେ ବି କଣ୍ଟ୍ରୋଭର୍ସି ହେଇଛି, ଯେଉଁ ସାହୁ ଭାଉଜ ଆଣ୍ଡ ଫ୍ରେଣ୍ଡସ୍, ଯେଉଁ ସେ ଆରିଆ ଯିଏ ଇନଷ୍ଟାଗ୍ରାମରେ ଯେଉଁ ଭାଷା ଫାଷା କୁହନ୍ତି ଆରିଆ, ଆଉ ତାଙ୍କ ସାଙ୍ଗରେ ଯେଉଁ କେତେ ଜଣ ହିଷ୍ଟ୍ରିଆ, ସେମାନଙ୍କର ସାଙ୍ଗରେ ବି ୟାଙ୍କର କଣ୍ଟ୍ରୋଭର୍ସି ଚାଲିଛି।
କେଉଁ ଯେଉଁ ଭୁବନେଶ୍ୱର ମୁଣ୍ଡା ଯେଉଁ ଲାଷ୍ଟ ଭିଡ଼ିଓ କରିଥିଲେ, ସାହୁ ଭାଉଜଙ୍କର କ'ଣ ବ୍ଲାଉଜ ଛୋଟ ହେଲାଣି ପ୍ରଭୁ, ସେଇ ଉପରେ ଯେଉଁ ଆରିଆ ଭାଇ କହିଛନ୍ତି।
ପୋଷ୍ଟ ହେଇଥିଲା ଗୋଟେ ଭିଡ଼ିଓ, ଟାଇଟେଲ ଥିଲା "ଛୋଟ ହେଲାଣି ସାହୁ ଭାଉଜଙ୍କର ବ୍ଲାଉଜ"। ଭିଡ଼ିଓରେ ସେ ଆମକୁ ଛତରଖିଆ, ହିଷ୍ଟ୍ରିଆ ବୋଲି ବହୁତ କିଛି କହିଥିଲେ। କରୁନା ଯଦି ଆମେ ଅବଜେକ୍ଟିଫାଇ କରୁଛୁ, ଇଏ କ'ଣ?
ସାହୁ ଭାଉଜଙ୍କ ଜାଗା ମାନେ ହିଷ୍ଟ୍ରିଆ ମାନଙ୍କର ବାସସ୍ଥାନ ନା? ସେ ପର ନୁହଁ, ସେ ପର ମଲ୍ଟିପ୍ଲାଏଡ ବାଇ ସାହୁ ଭାଉଜଙ୍କୁ ଜଣା। ଭାଉଜ ଆମର ହୋଟେଲକୁ ଡାକନ୍ତିନି, ଡାଇରେକ୍ଟ ଘରକୁ ଆଣନ୍ତି।
ଆମକୁ ସ୍କ୍ରାବ ଆଉ ନିଜକୁ ଧୁଆ ତୁଳସୀ କହିବା ପୂର୍ବରୁ ନା ଟିକେ ନିଜକୁ ଦେଖ। ଯୋଉଟା ତମେ ନିଜେ କରୁଛ, ସେଇଟା ଅନ୍ୟମାନଙ୍କୁ ସତର୍କ କହି କିଛି ଲାଭ ନାହିଁ।
ଯିଏ ଭିଡ଼ିଓରେ ଫ୍ୟାକ୍ଟ କଥା କହିଥିବ, ତା କଥାଟା କାଟି ହବନି। ତମେ ତାଙ୍କୁ ଖରାପ ଭାବ କି ଭଲ ଭାବ, କି ତମେ ଭୁବନେଶ୍ୱର ମୁଣ୍ଡାଙ୍କ ସପୋର୍ଟର ହେଇଥାଅ କି ଆରିଆଙ୍କ ସପୋର୍ଟର ହେଇଥାଅ, ଠିକ୍ କଥାର ସପୋର୍ଟର ହେଲା ଆମେ। ଯେଉଁ ଭୁବନେଶ୍ୱର ମୁଣ୍ଡା ସବୁବେଳେ କୁହନ୍ତି କି ସିଏ କାହାକୁ ଅବଜେକ୍ଟିଫାଏ କରନ୍ତିନି, କିନ୍ତୁ ସିଏ ଏଇଠି ଯେଉଁ ସାହୁ ଭାଉଜଙ୍କୁ ଅବଜେକ୍ଟିଫାଏ କରିଛନ୍ତି, ମାନେ କ'ଣ ବ୍ଲାଉଜ ଛୋଟ ହେଇଗଲାଣି କ'ଣ, ସେଇଟା ବି ତ ଗୋଟେ ଅବଜେକ୍ଟିଫାଏ କରିବା। ଅବଜେକ୍ଟିଫାଏ କରିବା ମାନେ କାହାକୁ ମୋଟା କି ପତଳା କି କାହାର କିଏ କେତେ ଚଉଡ଼ା, ସେଇ କଥାଟା ମାପି ଦେବାଟା, ପାଟିରେ କହିବା, ସେଇଟା ହେଲା ଖରାପ। ମୁଁ ମୋର ସେଗୁଡ଼ା କିଛି ନାହିଁ, ଆମେ ତ ହେଲା ମୂର୍ଖ ଲୋକ। ଅବଜେକ୍ଟିଫାଏ କ'ଣ ଯେଉଁ ଆଉ ସେଇ ଯେଉଁ ଆଉ କ'ଣ ସବୁ ରହିଲା, ଆଉ ସବୁ ଏମିତି ବିଭିନ୍ନ ପ୍ରକାର ଅଛି ଇଂଲିଶରେ। କାଳିଆକୁ କାଳିଆ କହିବନି, କାଳିଆକୁ କାହିଁ କାଳିଆ କହିବନି? ମୁଁ ମୋଟା, ମୋତେ ମୋଟା କହିବନି ଆଉ କ'ଣ ପାଇଁ କହିବନି? ମୋର କିଛି ଅସୁବିଧା ନାହିଁ। ମୋତେ ମୋଟା କହିଲେ ମୁଁ ଝଡ଼ିବି। କାଳିଆକୁ କାଳିଆ କହିଲେ କ'ଣ କରିବ ସେ? ଫେର୍ ଆଣ୍ଡ ଲଭଲି ଲଗେଇବ, ପାଉଡ଼ର ଲଗେଇବ। ଏମିତି କହିବା କଥା ନୁହଁ, କିନ୍ତୁ ଆମେ ସାଙ୍ଗ ସାଙ୍ଗ ଭିତରେ କହିବା କୁହାକୁହି ହଉନା ନାହିଁ? ଆଜିକାଲି ସିନା ଜେନେରେସନ୍ ଚେଞ୍ଜ ହେଲାଣି, ଖାଲି ଟିକେ ଟିକେ ରାଧା ମନରେ ବାଧା ପଶିଯାଉଛି, କିନ୍ତୁ ଏଇଟା କ'ଣ ସମ୍ଭବ କି? ଆମେ କଥାରେ କଥାରେ କହିଦେବ ନା କହିଦେବନି? ଆଉ ତମେ କାହା ଆଗରେ ନ କହିଲେ ବି ସାଙ୍ଗ ସାଙ୍ଗ ତ କଥା ହେଉଥିବ। ଆଉ ଯେଉଁ ଭୁବନେଶ୍ୱର ମୁଣ୍ଡା କୁହନ୍ତି କି ସେ ଅବଜେକ୍ଟିଫାଇ କରନ୍ତିନି, ସେ ବାରିଆ ଭାଇ ଯେଉଁ ସେ ଏଇନା ଦେଖେଇଲେ କି ଭୁବନେଶ୍ୱର ମୁଣ୍ଡା ବି ଅବଜେକ୍ଟିଫାଇ କରନ୍ତି। ସେଥିପାଇଁ ମୁଁ ଏମିତିଆ ଜମା କୁହେନି ମୁଁ ଅବଜେକ୍ଟିଫାଇ। ହଁ, ମୁଁ ଅବଜେକ୍ଟିଫାଇ କରେ ତ କରେ, କରେନି ତ କରେନି।
ଆସିବା କଣ୍ଟେଣ୍ଟ ଉପରକୁ। ତାଙ୍କ କହିବା ଅନୁସାରେ ଆମେ ୟୁଟ୍ୟୁବକୁ କ୍ରୋମ୍ ବ୍ରାଉଜର ବନେଇ ଦେଇଛୁ ଆଉ ଆମେ ଭଲଗାର ଭିଡ଼ିଓ କରୁଛୁ। ହଁ, ମୁଁ ଆଡମିଟ୍ କରୁଛି, ହଁ, ମୁଁ ଆଡମିଟ୍ କରୁଛି, ଆମେ ଭଲଗାର ଭିଡ଼ିଓ ବନଉଛୁ।
ମୁଁ ଏଇଥିରେ ଦେଖେଇବୁ।
ନା ଭାଇ, କ୍ୟାମେରାରେ ତ ସେସବୁ ଜିନିଷ ସୁଟ୍ କରିନ ଯୋଉଟା ଲୋକମାନେ ଦେଖିବା ପାଇଁ ଏ ଭିଡ଼ିଓ ଦେଖିଲେ।
ଲୋକମାନଙ୍କ କଥା କାହିଁ କହୁଛ? ତମେ ନିଜେ ମାନି ଯାଉନ, ତମର ଦେଖିବା ପାଇଁ ଟିକେ ଇଚ୍ଛା ହଉଛି, କଣ୍ଡୁ ଉଠୁଥିଲା। ମୁହଁରୁ ଜଣା ପଡିଯାଉଛି ନିଜେ କେତେ ହିଷ୍ଟ୍ରିଆ। ମୁଣ୍ଡା ଭାଇ ନିଜେ କହୁଛି ଯେ ତାଙ୍କ ଭିଡ଼ିଓଟା ପୁରା କ୍ଲିନ୍, ତାଙ୍କ ଭିଡ଼ିଓରେ କିଛି ସ୍ଲାଙ୍ଗସ୍ ୟୁଜ୍ ହୁଏନି, କିନ୍ତୁ ଅନ୍ୟମାନଙ୍କର କ୍ଲିପ୍ ୟୁଜ୍ କରନ୍ତି।
ସତୀ ଗେଇ ସରି ଅରୁଆ ଚାଉଳ ଦୁବ।
ବହୁତ ଭଲ ଭାବରେ ଜଣା।
ଏ ଭାଇ, ଭାଇଙ୍କ ଇମେଜ ବହୁତ ଖରାପ ହେଲାଣି। ମତେ ମାନେ ମତେ ଏଇ ଛୋଟ ଛୋଟ ଇଏ ଗୁଡ଼ା ଭଲ ଲାଗେ। ଯେଉଁ ଭାଇ କହୁଥିଲେ ହୁଁ ହୁଁ, ସେ ତାପରେ ମେଣ୍ଢାରେ ପକେଇଥିଲା, ମୋତେ ପୁରା ଭଲ ଲାଗେ। ମାନେ ମୁଁ ବି ଏମିତି ଏଡ଼ିଟ୍ କରେ ନା ମିଶେଇକି ମି ମି ଆ, ମୋତେ ଜାଗାଟା ଭଲ ଲାଗିଲା। ମାନେ ଭାଇଙ୍କ ପାଇଁ ଖରାପ ଲାଗିଲା, କିନ୍ତୁ ଏ ଜାଗାଟା ଭଲ ଲାଗିଲା। ଆଉ ଗୋଟେ କଥା, ଯେଉଁ ମୁଁ ବି ୟାଙ୍କ ଉପରେ, ଆରିଆ ଭାଇ ଘରିଆ ତାଙ୍କ ଉପରେ ମୁଁ ବି ରୋଷ୍ଟ କରିଛି। ସେ ବହୁତ ଭଲଗାର ଭିଡ଼ିଓ ବନାନ୍ତି, ସେ ନିଜେ ମାନୁଛନ୍ତି, କିନ୍ତୁ ଅବିକା ସେ ଟ୍ରାଏ କରୁଛନ୍ତି କି ତାଙ୍କ ମାନେ ଏତେ ଭଲଗାରିଟି ସ୍ପ୍ରେଡ୍ କରିବେନି, ଯେଉଁଟାକି ଆଉ ସମସ୍ତେ ଭୁଲ କରନ୍ତି। ଦେଖ, ଯେମିତି ରାଣୀ ପଣ୍ଡା, ସିଏ ଆଗରୁ ତାଙ୍କ ଯବାନ ଟାଇମ୍ରେ କେତେ ଗୁଲ ଖିଲେଇଲେ, କିନ୍ତୁ ଅବିକା ସେ ଅରୁଆ ଚାଉଳ ଦୁବ ନା ନାହିଁ? ସେମିତି ଯିଏ ସୁଧୁରିବାକୁ ଟ୍ରାଏ କରିବ, ତାକୁ ସବୁବେଳେ ଚାନ୍ସ ଦେବା ଦରକାର।
ଇନଷ୍ଟାଗ୍ରାମକୁ ଗୋଟେ ଅନକମ୍ଫର୍ଟେବଲ ପ୍ଲାଟଫର୍ମ ବନେଇଦବା।
ହଁ, ଏଇଟା କେତେ ଜାଗାରେ ଠିକ୍ ଅଛି, ମୁଁ ଆକ୍ସେପ୍ଟ ବି କରୁଛି। ଆଉ ମୁଁ ବି ଏବେ ସେମିତି ଭଲଗାର ଭିଡ଼ିଓ ବନଉ ନାହିଁ। ମୋ ଆକାଉଣ୍ଟ ଯିଏ ଚେକ୍ କରିବ, ଗୋଟେ ଦେଢ଼ ମାସ ହେଲାଣି ମୁଁ ଭଲ ଭିଡ଼ିଓ ବନଉଛି। ଆକ୍ଚୁଆଲି ଭୁବନେଶ୍ୱର ମୁଣ୍ଡାକୁ ମୁଁ ବହୁତ ଆଗରୁ ସବସ୍କ୍ରାଇବ୍ କରିଥିଲି, କିନ୍ତୁ ଗୋଟେ ଦିନ ତାଙ୍କୁ ଅନସବସ୍କ୍ରାଇବ୍ କରିଦେଲି। କାହିଁକିନା କାରଣ ହେଉଛି ତାଙ୍କର ଇଗୋ। ତାଙ୍କ ଇଣ୍ଟ୍ରୋରେ ସେ କୁହନ୍ତି, ଆମ ସଂସ୍ଥାକୁ ଟିକେ ଭଲରେ ଚଲେଇବା ଆଉ ଅନ୍ୟମାନଙ୍କର ବନ୍ଦ କରିବା। ତମେ ଅନ୍ୟମାନଙ୍କର ବନ୍ଦ କରିବ? Who are you?
Who are you? ଯେଉଁ ଏଇଠି ଭାଇ ଯେଉଁ କଥାଟା କହିଲେ, ଏଇ କଥାରେ ବି ଫ୍ୟାକ୍ଟ ଅଛି କି ବହୁତ ଲୋକ କୁହନ୍ତି କି ଭୁବନେଶ୍ୱର ମୁଣ୍ଡାଙ୍କ ବହୁତ ଇଗୋ ଆଉ ବହୁତ ତାଙ୍କର ଆଟିଟ୍ୟୁଡ଼। ମୁଁ ଭାଇଙ୍କ ସାଙ୍ଗେ କଥା ହେଇଛି, ଇଗୋ ଆଟିଟ୍ୟୁଡ଼ ତାକୁ କୁହାଯିବନି। ସେ ଯାହା ସାଙ୍ଗରେ ଭଲସେ ମିଶି ଯାଇଥିବେ, ତାଙ୍କୁ ଇଗୋ ଆଟିଟ୍ୟୁଡ଼ ଦେଖାଉନଥିବେ। ଦେଖ, ଦୁଇଟା ଜିନିଷ, ଇଗୋ ଆଟିଟ୍ୟୁଡ଼ ର ଦୁଇଟା ପ୍ରକାର ଥାଏ। ଗୋଟେ ହେଲା ସେଲ୍ଫ ରେସପେକ୍ଟ ଗୋଟେ ଜିନିଷ ଥାଏ, ଆଉ ଗୋଟେ ହେଲା ଇଗୋ ଆଟିଟ୍ୟୁଡ଼। ଯାହାର ସେଲ୍ଫ ରେସପେକ୍ଟ ଆଉ ଇଗୋ ଆଟିଟ୍ୟୁଡ଼ ଭିତରେ ଗୋଟେ ଥିନ୍ ଲାଇନ୍ ଥାଏ। ମାନେ ତମକୁ ଜଣେ କହି, ମାନେ ତମକୁ କାଳେ କିଏ ଖରାପ ବ୍ୟବହାର କରିଦେବ, ତ ତମେ ଗୋଟେ ବ୍ୟାରିୟର ବନେଇଲ।
କିଏ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି କି? ତମେ ଗୋଟେ ବ୍ୟାରିୟର ବନେଇଲ, କାଳେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିବ, ତାକୁ କୁହନ୍ତି ସେଲ୍ଫ ରେସ୍ପେକ୍ଟ। ଆଉ ବହୁତ ଲୋକ ବୁଝି ବି ପାରନ୍ତିନି। ଆଉ ମୁଁ ବି ଭୁବନେଶ୍ୱର ମୁଣ୍ଡାଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ ଏତେ ବି କ୍ଲୋଜ୍ ନୁହଁ କି ସେଇଟା ତାଙ୍କ ଇଗୋ କି ସେଲ୍ଫ ରେସ୍ପେକ୍ଟ ମୁଁ ଠିକ୍ସେ ଜାଣିନି। କିନ୍ତୁ ମୁଁ ଆଜ୍ୟୁମ୍ କରୁଛି ଭାଇଙ୍କର ସେଇଟା ସେଲ୍ଫ ରେସ୍ପେକ୍ଟ ହେଇଥିବ, ସେ ତାକୁ ଜଗୁଥିବେ, ସେଥିପାଇଁ ଅନ୍ୟଙ୍କ ସାଙ୍ଗରେ ବେଶୀ ଇଏ କଥା ହେଉନଥିବେ। କି କାହାର କେମିତିଆ ନେଚର, ଆମେ ସମସ୍ତଙ୍କୁ ଏମିତି ଜଜ୍ କରିବା ତ ଭଲ ନୁହଁ। ହଉ ଛାଡ଼, ହଉ ଠିକ୍ ଅଛି। ଏମିତି କଣ୍ଟ୍ରୋଭର୍ସି ନ ହଉ ବୋଲି ମୁଁ କହିବିନି। କଣ୍ଟ୍ରୋଭର୍ସି ହେଲେ ଆମ ଭିଡ଼ିଓଟା ହେବ। ମୁଁ ତୁମକୁ ଏମିତି ହସଉଛି, ହସେଇବି, ହସେଇବି କହିଦେଇଥାନ୍ତି। ଓଫ୍, ମୋ ଓଡ଼ିଆଟା ଟିକେ ହେଇଗଲାଣି ନିଶା ମହାରଣା ଭଳିକା। ଯେଉଁ ମୁଁ ତୁମକୁ ଏମିତି ହସଉଥିବି, ଆଉ ତମେ ମୋ ଚ୍ୟାନେଲଟାକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରି ପକାଅ, ସେୟାର ବି କରି ପକାଅ, କରି ପକାଅ, କରି ପକାଅ, ହେଲା ତ? ଆମର 26,000 ତ କମ୍ପ୍ଲିଟ୍ ହେଇଗଲାଣି। ଏବେ ତମେ ତାକୁ ଜଲ୍ଦି 30,000 କର, ତାପରେ ଲକ୍ଷେ ବି କରିବା ଦାୟିତ୍ୱ ତମର, ହେଲା? ଜଲ୍ଦି କର। ତ ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।